ବାପା ମାଆଙ୍କୁ ହରାଇ ବେସାହାରା ହୋଇପଡ଼ିଥିବା 12 ବର୍ଷ ନାବାଳିକା ଜ୍ୟୋତିଶ୍ରୀଙ୍କୁ ସହାୟତାର ହାତ ବଢ଼ାଇଲା ସାମାଜିକ ସଂଗଠନ। ବାଲିଆପାଳ ବ୍ଲକ ନୟାବାଲି ଗ୍ରାମର ଜ୍ୟୋତିଶ୍ରୀ ପରିଡ଼ା, ବୟସ ମାତ୍ର 12 ବର୍ଷ। ଖେଳକୁଦ ବୟସରେ ସେ ନିଜ ଦାୟିତ୍ୱ ନିଜେ ମୁଣ୍ଡାଇବାକୁ ବାଧ୍ୟ ହୋଇଛନ୍ତି। 10 ବର୍ଷ ତଳୁ ବାପା ମଧୁସୂଦନ ପରିଡ଼ାଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ କରୋନାରେ ମା ରେବତୀଙ୍କ ମୃତ୍ୟୁ ହୋଇଯାଇଛି। ଫଳରେ ଜ୍ୟୋତିଶ୍ରୀ ଏକା ହୋଇପଡ଼ିଛନ୍ତି। ଜ୍ୟୋତିଶ୍ରୀଙ୍କ ଏପରି ଅସହାୟ ସମୟରେ ସହଯୋଗର ହାତ ବଢ଼ାଇଛନ୍ତି ଜଳେଶ୍ୱର ସାମାଜିକ ସଂଗଠନ ମେ I help you ମୋ ପରିବାରର ସଦସ୍ୟମାନେ। ସଂଗଠନର ସଭାପତି ଜଗନ୍ନାଥ ପରିଡ଼ାଙ୍କ ନେତୃତ୍ୱରେ 3 ମାସର ରାସନ ସମେତ ନଗଦ ଅର୍ଥ ଓ ପଢ଼ା ଖର୍ଚ୍ଚ ଦିଆଯାଇଛି। ସଂଗଠନ ଜ୍ୟୋତିଶ୍ରୀର ସମସ୍ତ ଖର୍ଚ୍ଚ ବହନ କରିବାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଫଳରେ ଜ୍ୟୋତିଶ୍ରୀ ମନରେ ଆନନ୍ଦ ଦେଖାଦେଇଛି। ବେସାହାରାକୁ ଯେମିତି ସାହାରା ମିଳିଯାଇଛି। ଜ୍ୟୋତିଶ୍ରୀ ଏବେ ତାର ବୁଢ଼ୀ ଆଈ ସହିତ ରହୁଛି। ସରକାର ଜ୍ୟୋତିଶ୍ରୀର ସମସ୍ତ ଦାୟିତ୍ୱ ବହନ କରିବାକୁ ସାଧାରଣରେ ଦାବି ହୋଇଛି।
ଜ୍ୟୋତିଶ୍ରୀକୁ ଯେତେବେଳେ ମିଡ଼ିଆ ଭାଇ ବନ୍ଧୁମାନଙ୍କ ଦ୍ୱାରା ଖବର ପାଇଲୁ ଯେ ସେ ଭଉଣୀ ବେସାହାରା ହେଇଯାଇଛନ୍ତି, ତାଙ୍କର ବାପା 10 ବର୍ଷ ତଳେ କ୍ୟାନ୍ସରରେ ମରିଯାଇଥିଲେ ଏବଂ ତାଙ୍କ ମା ଏବେ କୋଭିଡ଼ରେ 15 ଦିନ ହେଲା ମୃତ୍ୟୁବରଣ କରିଛନ୍ତି। ଘରେ ତାଙ୍କର ଆଉ କେହି କହିବା ପାଇଁ ହେଲେ କେହି ନାହାନ୍ତି, କେବଳ ତାଙ୍କର ବୁଢ଼ୀ ଆଈ ଜଣେ ଅଛନ୍ତି। ସେ ବି ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ଏବେ ଅଛନ୍ତି। ତେଣୁ ଆମେ ଯେତେବେଳେ ଖବର ପାଇଲୁ, ଆମକୁ ବହୁତ ଦୁଃଖ ଲାଗିଲା। ଆମ ଭାଇ ଭଉଣୀ, ଆମ କାର୍ଯ୍ୟକର୍ତ୍ତା ସମସ୍ତ ଆମେ ଡିସ୍କସ୍ କରି ତାଙ୍କ ପାଇଁ ଆଜି 3 ମାସର ରେସନ ସାମଗ୍ରୀ ଏବଂ ପଢ଼ାପଢ଼ି ବାବଦରେ ଯେତିକି ପାଠ ପଢ଼ା ସାମଗ୍ରୀ, ବହି, ଖାତା ଏବଂ ସାଧା ପେପର ଆଣିକି ତାଙ୍କୁ ଦେଇଛୁ ଏବଂ ତାଙ୍କୁ ପ୍ରତିଶ୍ରୁତି ଦେଇଯାଉଛୁ, ଯେମିତି ହେଲେ ବି ତାଙ୍କର ଖବରକୁ ଆମେ ସରକାରଙ୍କ ପାଖରେ ପହଞ୍ଚାଇବୁ ଯେ ଆଜି ଯାଏଁ ତାଙ୍କର ସରକାରୀ ସହାୟତା କିଛି ସେ ପାଇନାହାନ୍ତି, କିଭଳି ଭାବେ ସେ ଭବିଷ୍ୟତରେ ସରକାରୀ ସହାୟତା ପାଇବେ ଏବଂ ତାଙ୍କର ଇଚ୍ଛା ଯେଉଁ ଅଛି, ସେ କେମିତି ଜଣେ ଶିକ୍ଷୟିତ୍ରୀ ହେଇପାରିବେ। ସେ କହିଲେ, ମୁଁ ଗୋଟେ ଭବିଷ୍ୟତରେ ଶିକ୍ଷୟିତ୍ରୀ ହେବାକୁ ଚାହୁଁଛି। ତାଙ୍କର ସେଇ ଶିକ୍ଷୟିତ୍ରୀ ହେବାର ଆଶାକୁ ଆମେ ପୂରଣ କରିବା ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇ ଯାଉଅଛୁ।